ମୟୁରଭଂଜ ଜିଲ୍ଲା ର ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ସମାବେଶ। ସାରସକଣା ବିଧାୟକଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି ବୈଠକ ନିର୍ବାଚନ ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମାବେଶରେ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଦେବାଶିଷ ମାରାଣ୍ଡି, ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ସାରସକଣା ବ୍ଲକର ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଶ୍ରୀ ସ୍ନେହାସିସ ହୋତା, ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ବ୍ଲକର ଅଧ୍ୟକ୍ଷ, ସମସ୍ତ ପିଆରଆଇ ସଦସ୍ୟ, ବିଜେଡିର ଆଗଧାଡ଼ିର କର୍ମୀ ଶ୍ରୀ ରାଜକୁମାର ଦଣ୍ଡପାଟ, ସମସ୍ତ ବିଜେଡି କର୍ମୀଙ୍କ ସହିତ 5000ରୁ ଉର୍ଦ୍ଧ୍ୱ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶ ନିର୍ବାଚନ ପୂର୍ବରୁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ କରିଥିଲେ ବିଧାୟକ ଶ୍ରୀ ଭାଦବ ହାଁସଦା।
ନବୀନ ପଟ୍ଟନାୟକ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆପଣମାନଙ୍କ ଭଳି ଜଣେ ଦକ୍ଷ କର୍ମୀମାନଙ୍କ ପାଇଁ, ଆପଣମାନଙ୍କ ଭଳି ଜଣେ ଦକ୍ଷ ମୟୂରଭଞ୍ଜିଆ ପାଇଁ, ଆପଣମାନଙ୍କ ଭଳିଆ ଜଣେ ଦକ୍ଷ ଆମର ବିଜୁ ଜନତା ଦଳ ସକ୍ରିୟ ସଭ୍ୟମାନଙ୍କ ପାଇଁ।
ଏହା ତାତ୍ପର୍ଯ୍ୟ ହେଉଛି ଆମେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଆମେ 5 ଜଣ ଲେଖାଏଁ ଆମର ଯୁବମାନଙ୍କୁ ଆମେ ଚୟନ କରି ସେମାନଙ୍କୁ ବିଭିନ୍ନ ୱାର୍ଡରୁ ସେମାନେ କିଏ ରାଲି କରିକି ଆସିଛନ୍ତି, କିଏ ଗାଡ଼ିରେ ଆସିଛନ୍ତି, ଏମିତି ଆସିଛନ୍ତି। ଏବଂ ସେଇଥିରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସମସ୍ତେ ଏଥିରେ ପାର୍ଟିସିପେଟ୍ କଲେ ଏବଂ ଏଥିରେ ଆମର ସମସ୍ତେ ଆମର ପଦାଧିକାରୀମାନେ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତ ସବୁ ସେକ୍ଟରରେ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ସେ କରିଛନ୍ତି ଏବଂ ସେଇଥିପାଇଁ ସେ ଖାଲି ଓଡ଼ିଶାର ନୁହେଁ, ସାରା ପୃଥିବୀରେ ସେ ପରିଚିତ। ତ ଆମ ଓଡ଼ିଶାରେ ଯେତେ ଗୁଡ଼ାକ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ମମତା ଯୋଜନାଠୁ ଆରମ୍ଭ କରି ଯେତେ ଗୁଡ଼ାକ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି, ସେଇଟା ତ ଚାଲିଛି ଏବଂ ସେଇଥିରେ ସମସ୍ତେ ଉପକୃତ ହେଉଛନ୍ତି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସେଇଥିପାଇଁ କାର୍ଯ୍ୟକ୍ରମର ପ୍ରୟାସ ଏବଂ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ବୁଥରେ ଆମେ କେମିତି ପହଞ୍ଚେଇବୁ, ସେଥିପାଇଁ ଆମ ଯୁବକମାନଙ୍କୁ ଆମେ ଏଇଠି ଗୋଟେ ଜାଗାରେ ଏକତ୍ରିତ କରିକି ଆଜି ଏ କାର୍ଯ୍ୟକ୍ରମ ଆମେ କରିଥିଲୁ।
ଦେଖନ୍ତୁ, ଆମର ସମସ୍ତଙ୍କ ଆଦର୍ଶ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ତାଙ୍କର ଯେଉଁ ସମସ୍ତଙ୍କ ଏଠି ପରାମର୍ଶ ଯେ ବିଜୁ ଜନତା ଦଳ କିଭଳି ଆଗେଇ ନେବା, ଓଡ଼ିଶାକୁ ମୟୂରଭଞ୍ଜକୁ କିଭଳି ବିକଶିତ ଜିଲ୍ଲା ରାଜ୍ୟରେ ପରିଣତ କରିବା, ତାକୁ ଆଜି ଗୋଟେ ସୁଚାରୁ ରୂପେ ଗୋଟିଏ ଯୁବ ସମାବେଶ ଆଜି ସମ୍ପାଦିତ ହୋଇଛି ଆପଣମାନଙ୍କର ବିଶୋଇ ବ୍ଲକଠାରେ। ଏବଂ ଏଠି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ସମସ୍ତେ ଆସି ମିଳିମିଶିକି ପ୍ରମାଣିତ କରି ଦେଖାଇଛନ୍ତି। ଯେଉଁ ଆହ୍ୱାନ ଆଜି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଆଜି ସମସ୍ତେ ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ଏବଂ ଆସନ୍ତା ଦିନରେ, ଆସନ୍ତା ନିର୍ବାଚନରେ ଆଜି ଏହି ସମାବେଶ ପ୍ରମାଣିତ କରିଛି ଯେଉଁ ଏତେ ସଂଖ୍ୟାରେ ଜନସମାଗମ ହୋଇଛି, ଆମେ ସମସ୍ତେ ସେ ଆମର ଆଦର୍ଶ, ଆମ ସମସ୍ତଙ୍କ ଏକମାତ୍ର ନେତା ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ସଂଖ୍ୟାରେ ବିପୁଳ ସଂଖ୍ୟାରେ ଜିତେଇବୁ ଏବଂ ବିଜୁ ଜନତା ଦଳ ଯାହାର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ତାକୁ ନିହାତି ଆଗେଇ ରଖିକି ଆମେ ଆମର ଯେଉଁ ମୟୂରଭଞ୍ଜର ବିକାଶ ଏବଂ ଓଡ଼ିଶାର ବିକାଶ ଦିଗରେ ଆମେ ସମସ୍ତେ ସହାୟକ ହେବୁ, ଏତିକି ଆଶା ଏବଂ ଏତିକି ବିଶ୍ୱାସ ଆମ ସମସ୍ତଙ୍କର ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ସମାବେଶ ଏ ଏଠି ନୁହଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଯୁବ ସମାବେଶ ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନେ ଆଜିର ଯୁବକ ଆଗାମୀ ଦିନ ସାରସକଣା ପ୍ରଗତି ବୋଲି ନୁହଁ, ଓଡ଼ିଶା ପ୍ରଗତିର ଅନ୍ୟତମ ସାରଥୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏ ଯୁବ ସମାବେଶର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର ଯୋଜନା ଜନସାଧାରଣ ଭାବରେ ସଠିକ ପ୍ରଭାବରେ ପହଞ୍ଚାଇବାରେ ଯୁବକମାନଙ୍କର ଅଭିନବ ପ୍ରୟାସ ଜାରି ରହିଛି ଏବଂ ସେଥିପାଇଁ ଆଜିର ଏହି ଯୁବ ସମାବେଶ। ବିଶେଷ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସାରସକଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା, ଯିଏକି ଏ ଯୁବ ସମାବେଶକୁ ଆଜି ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ତଥା ଏ ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସମସ୍ତ ସଂଗଠନକୁ ସକ୍ରିୟ ଭାବରେ ତୁଲାଇଥିବାରୁ ମୁଁ ଭାଦବ ହାଁସଦା ମାନ୍ୟବର ବିଧାୟକ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଆଗାମୀ ନିର୍ବାଚନରେ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଶ୍ରୀ ହାଁସଦାଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି କିଛି କର୍ମୀ ସଭା ସମିତି କରୁଥିଲା ବେଳେ ଆଜି ବିଶୋଇଠାରେ ହୋଇଥିବା ଯୁବ ସମାବେଶରେ ଶ୍ରୀ ଭାଦବ ହାଁସଦା ତାଙ୍କର ଲୋକପ୍ରିୟତା ପ୍ରମାଣ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଶ୍ରୀ ହାଁସଦାଙ୍କ ଭବିଷ୍ୟତ ରୂପରେଖ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ବିଶୋଇରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।